ASNC ଚ୍ୟାନେଲକୁ ଗୋଟେ ନୂଆ ଭିଡ଼ିଓରେ ମୁଁ ତୁମର ଅକ୍ଷୟ ସାର୍ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓଟିରେ ଆମେ 6 ସିର ଆମେ 10 ନମ୍ବର ପ୍ରଶ୍ନର ସମାଧାନ ଆଜି ଆମେ କରିବା। ତ ଦେଖ, ଗୋଟେ ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଦେଇଦେଇଛି। ଚାରୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ, -2 3 ଗୋଟେ ଶୀର୍ଷବିନ୍ଦୁର ସ୍ଥାନାଙ୍କ, 3 -2 ଆଉ ଗୋଟେ ଶୀର୍ଷବିନ୍ଦୁର ସ୍ଥାନାଙ୍କ, 7 4 ଆଉ ଗୋଟେ ଶୀର୍ଷବିନ୍ଦୁର ସ୍ଥାନାଙ୍କ, 1 5 ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ। ତ ଏଇ ଚାରୋଟି ଶୀର୍ଷବିନ୍ଦୁ ଯେଉଁ ଦିଆହେଇଛି ଚତୁର୍ଭୁଜର, ଏହାର କ୍ଷେତ୍ରଫଳ ଆମର ବାହାର କରିବାର ଅଛି। ତ ଆମେ ୟାର ପ୍ରିଭିୟସ୍ ପ୍ରଶ୍ନଟିରେ ମଧ୍ୟ କରିଥିଲୁ, ଯେଉଁଟାକି ଆମର କ'ଣ ଏଇଭଳିଆ ଗୋଟେ ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ଥିଲା, ତାର କ୍ଷେତ୍ରଫଳ ବାହାର କରିବାର ଥିଲା। ତ ସେଥିରେ କ'ଣ ଅଛି ନା ଆମର ଗୋଟେ କର୍ଣ୍ଣ ଅଙ୍କନ କରିଦେଲେ ଦୁଇଟା ତ୍ରିଭୁଜ ହବ। ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିଦେଲେ ବର୍ତ୍ତମାନ ଆମର ଚତୁର୍ଭୁଜଟିର କ୍ଷେତ୍ରଫଳ ଆସିବ। ତ ଚାଲ ତାହେଲେ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ଗୋଟେ ଚତୁର୍ଭୁଜ ଯଦି ହୁଏ, ଧରାଯାଉ ABCD, ଏଇଟା ଚତୁର୍ଭୁଜ ହେଲେ ଏ ବିନ୍ଦୁର ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଉଛି -2 3। ଏଇଟା ବି ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ ଅଛି ଦେଖ, 3 -2, 3 ଏବଂ -2 ଏଇଟା ଅଛି। ସି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଅଛି ଆମର 7 4 ଏବଂ ଡି ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଉଛି 1 5, ଏଠି 1 5। ତ ଆମେ ଯଦି ଏଠି ଏସ୍ ସି କର୍ଣ୍ଣଟାକୁ ଆମେ ଯୋଡ଼ିଦେବା, ତାହେଲେ କ'ଣ ହବ? ABC ଗୋଟେ ତ୍ରିଭୁଜ ଏବଂ ACD ଗୋଟେ ତ୍ରିଭୁଜ ହବ। ତ ଏଇ ଦୁଇଟା ତ୍ରିଭୁଜର ଯୋଗଫଳ ହବ ଆମର ଚତୁର୍ଭୁଜଟିର କ୍ଷେତ୍ରଫଳ। ତାହେଲେ ଚାଲ ତାହେଲେ ପ୍ରଥମେ ଆମେ ABC ତ୍ରିଭୁଜର ଆମେ କ'ଣ କରିବା ନା ଏ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମର ଏଠି ଅଛି ଦେଖ -2 3, ବି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଅଛି କେତେ 3 -2 ଏବଂ ସି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଅଛି ଆମର 7 4। ତା ମାନେ କ'ଣ ଏଠି ଆମେ ଏଇଟା ହେଲା x1 y1, ଏଇଟା ହେଲା x2 y2, x3 y3 ଏଇଭଳିଆ ଅଛି। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ ସମାନ ଆମର ଆସିବ କେତେ 1/2 ମଡୁଲାସ ଅଫ ଆସିବ x1 plus ହଉଛି ସରି x1 into ଆମର x1 into y2 minus ହଉଛି y3 plus ହବ x2 into y3 minus ହଉଛି y1 plus ହଉଛି x3 into y1 minus ହଉଛି y2, ୟାର ମଡୁଲାସ। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ଦେଖ, 1/2 ଏଠି ମଡୁଲାସ ଅଫ ଆସିବ x1, x1 ତ ଦେଖ x1 ହଉଛି -2, ତ -2 into y2, y2 ହେଲା କେତେ ନା -2 ମାଇନସ୍ ହବ y3, y3 ହେଲା କେତେ ନା 4 ପ୍ଲସ୍ ସେମିତି x2, x2 କେତେ ଅଛି ଦେଖ, ଏଇଟା b ରେ ପାଇବା x2, x2 ର ମୂଲ୍ୟ କେତେ ନା 3, ଏଠି ଅଛି 3 into y3, y3 ହେଲା କେତେ ନା 4 ମାଇନସ୍ y1, y1 କହିଲେ କେତେ ଅଛି ଏଇଟା 3 ପ୍ଲସ୍ ହଉଛି x3, x3 କେତେ ନା 7 ଇଣ୍ଟୁ ହବ କେତେ y1 minus y2, y1 ହେଲା 3 ମାଇନସ୍ ହବ y2 କେତେ ଅଛି, y2 ହେଲା -2, ତ 3 ରୁ -2 ଟା ପୁଣି ମାଇନସ୍ ହେଲେ ସେଟା ପ୍ଲସ୍ 2 ହେଇଯିବ। ତ ଏଠି ୟାର ତାର ମଡୁଲାସ ରହିଲା ସମାନ 1/2 ମାଇନସ୍ 2 ଇଣ୍ଟୁ ଆସିବ କେତେ ଦେଖ, -2 ମାଇନସ୍ 4 ହେଲା -6 ପ୍ଲସ୍ ହଉଛି 3 ଇଣ୍ଟୁ କେତେ ବାହାରିବ 1 ପ୍ଲସ୍ 7 ଇଣ୍ଟୁ ହେଲା 5। ତ ବାହାରିବ 1/2 ମଡୁଲାସ ଦେଖ, ମାଇନସ୍ ମାଇନସ୍ ଗୁଣ ହେଲେ ପ୍ଲସ୍ ହେଇଯିବ, ତ 12 ଆସିଲା ପ୍ଲସ୍ 3 ପ୍ଲସ୍ 35। ତ ବର୍ତ୍ତମାନ ଏଇଠି ଆସିବ ଦେଖ 1/2 ମଡୁଲାସ ଅଫ ଆସିବ କେତେ, ତ 50 ଆସିବ ସବୁ ଗୁଡ଼ା ମିଶିଗଲେ। ତ ବର୍ତ୍ତମାନ 1/2 ଇଣ୍ଟୁ ଆସିଯିବ ମଡୁଲାସ ଅଫ 50 ଟା 50 ହିଁ ଆସିବ। ତ ଏଇଟା କାଟିଦେଲେ କେତେ ବାହାରିବ 25। ତ ବର୍ତ୍ତମାନ ଆସିବ କେତେ 25, ଏର ଆସିଲା 25 ବର୍ଗ ଏକକ। ଏଇଟା ଆସିଲା ଗୋଟେ ତ୍ରିଭୁଜ ଯୋଉ ABC ର କ୍ଷେତ୍ରଫଳ। ବର୍ତ୍ତମାନ ନେକ୍ସଟ ଆମେ ACD ତ୍ରିଭୁଜର କ୍ଷେତ୍ରଫଳ କାଢିବା। ପୁଣି ଆମେ କାଢିବା କ'ଣ, ଅତଏବ ତ୍ରିଭୁଜ ACD ର ଆମର କ'ଣ କ'ଣ ଦିଆହେଇଛି ଦେଖ, ACD ର ଯୋଉ ମାନ ଗୁଡାକ ଦିଆହେଇଛି ସେଟା ଲେଖିଦବା। ACD ର A ଟା କେତେ ଦିଆହେଇଛି ଆମର -2 3, ତମର C ଟା ଦିଆହେଇଛି କେତେ ଦେଖ, C ଟା ହଉଛି 7 4, ଏଇଟା ହେଲା C। ସେଇଭଳିଆ D ର ଭ୍ୟାଲୁଟା ଦିଆହେଇଛି ତମର D ର ସ୍ଥାନାଙ୍କ ଦିଆହେଇଛି କେତେ ନା 1 5 1 5। ତ ଏତକ ଅଛି ଆମର ଜଣା ଅଛି। ତାହେଲେ ବର୍ତ୍ତମାନ AC ତ୍ରିଭୁଜ ACD ର କ୍ଷେତ୍ରଫଳ ଆମେ ବାହାର କରିବା। କ୍ଷେତ୍ରଫଳ ସମାନ ହେବ ହାଫ ମଡୁଲାସ ଅଫ ହେଉଛି x1 into ହେଲା y2 minus ହେଉଛି y3 plus ହେଉଛି x2 into ହେଲା y3 minus y1 plus ହେବ x3 into ଆସିବ ଆମର y1 minus ହେଉଛି y2 ୟାର ମଡୁଲାସ ସମାନ। ବର୍ତ୍ତମାନ ଏଠି ଲେଖିବା 1/2। ତାହେଲେ x1 ଟା ଆମେ ଦେଖିବା। ଏଠି ଆମର x1 ଦେଖ, ଏଠି x1 ଆସୁଛି -2, ତ -2 into y2 minus y3, y2 minus y3 କେତେ ଆସୁଛି ଦେଖ। y2 ହେଲା ଆମର ଏଇଟା 4, 4 ମାଇନସ୍ ହେଉଛି y3 କେତେ ଅଛି ଆମର 5, ପ୍ଲସ୍ ହେଉଛି x2, x2 କହିଲେ ଆମର c ବିନ୍ଦୁରେ ଯୋଉ x ର ଭ୍ୟାଲୁଟା ଅଛି 7, ତ 7 ଇଣ୍ଟୁ ହେଉଛି y3 minus y1, y3 ହେଲା 5 ମାଇନସ୍ ହେଉଛି y1, y1 କହିଲେ ଆମର 3 ପ୍ଲସ୍ x3, x3 କହିଲେ ଆମର 1 into y1 minus y2, ତାହେଲେ y1 ହେଲା 3, y2 ହେଲା 4, 3 minus 4, 3 minus 4 ୟାର ମଡୁଲାସ ରହିଲା। ତ ପିଲାମାନେ, ବର୍ତ୍ତମାନ ଟିକେ ଜାଗାର ସଙ୍କଟ ହେଉଛି, ମୁଁ ଲିଭେଇ ଦଉଛି ଏଇଟା। ତ ଆମେ ଦେଖ, ଏଇଠି ABC ତ୍ରିଭୁଜର କ୍ଷେତ୍ରଫଳଟା ଅଲରେଡି 25 ବର୍ଗ ଏକକ ଅଛି। ତ ମୁଁ ଏଇଠି ଖାଲି ଏଇଟାକୁ ଲିଭେଇ ଦଉଛି। ତମେ ମନେ ରଖିବ ଯେ ABC ତ୍ରିଭୁଜର କ୍ଷେତ୍ରଫଳ ଆମର ବାହାରିଛି ଏଇଠି ତଳେ। ତ ଏଇଟା 25 ବର୍ଗ ଏକକ, ଏଇ ଏତିକି ବର୍ଗ ଏକକ ଆମର ବାହାରି ସାରିଛି ABC ର କ୍ଷେତ୍ରଫଳ। ତ ୟାର ବାକି ଗୁଡାକ ଏଠି ମୁଁ ଲେଖି ଦଉଛି। ତ ସମାନ ହବ 1/2, ଏଠି ହବ ମଡୁଲାସ ଅଫ ମାଇନସ୍ ହବ 2, 4 ମାଇନସ୍ 5 ହେଲେ କେତେ ବାହାରିବ? ଏଟା ମାଇନସ୍ 1 ବାହାରିବ, ପ୍ଲସ୍ 7 ଇଣ୍ଟୁ କେତେ ବାହାରିବ ଦେଖ, 5 ମାଇନସ୍ 3 ହେଲେ 2, ତ ଏଠି ଇଣ୍ଟୁ କରିଦେବା 7 ଇଣ୍ଟୁ 2, ତ ପ୍ଲସ୍ ସେମିତି 1 ଇଣ୍ଟୁ କେତେ ବାହାରିବ? 3 ମାଇନସ୍ 4ଟା ଆସିବ ମାଇନସ୍ 1। ତ ଏଇଠି ଆମର ମଡୁଲାସ ରହିଲା। ତ ବର୍ତ୍ତମାନ 1/2 ମଡୁଲାସ ଏଠି କେତେ ଦେଖ, ମାଇନସ୍ 2 ମାଇନସ୍ 1 ହେଲା ପ୍ଲସ୍ 2 ପ୍ଲସ୍ 7 ଦୁଣେ ଆସିବ 14, ପ୍ଲସ୍ ହେଉଛି ଦେଖ ପ୍ଲସ୍ 1 ଇଣ୍ଟୁ ମାଇନସ୍ 1, ତ ପ୍ଲସ୍ ମାଇନସ୍ ଗୁଣ ନେଇକି ମାଇନସ୍ ହବ, ତ ମାଇନସ୍ 1ଟା ଅଲରେଡି ପ୍ଲସ୍ କଲେ ସେଟା ମାଇନସ୍ 1 ଆସିଯିବ। ତ ସେଇଠି ଆମର ସେମିତି ରଖିଦେଲି ମୁଁ 1/2। ତାହେଲେ ଏଠି କେତେ ଆସିବ ଦେଖ, 14 2 ହେଲା କେତେ ଆମର ଆସିବ 16 ମାଇନସ୍ ହେଉଛି 1, ତାର ମଡୁଲାସ ସମାନ ହେଉଛି 1/2 ମଡୁଲାସ ହବ 15। ତ ସମାନ ହେବ କେତେ? 1/2 ଇଣ୍ଟୁ ହେଲା 15। ତ ସମାନ ଏଇଟା ବାହାରି ଯିବ କେତେ ଆମର, 2 ସତା ହେଲା 14, 2 ପଞ୍ଚା ହେଲା 10, 7.5 ବର୍ଗ ଏକକ। ତ ଏଇଟା 2 ନମ୍ବର ବାହାରିଲା। ଗୋଟେ ତ୍ରିଭୁଜର ଏଇଟା ବାହାରିଥିଲା ପ୍ରଥମେ, ଏଇଟା 1 ନମ୍ବର କ୍ଷେତ୍ରଫଳ ବାହାରିଥିଲା, ଏଇଟା 2 ନମ୍ବର କ୍ଷେତ୍ରଫଳ। ଦେଖ, ଆମର ABC ତ୍ରିଭୁଜର କ୍ଷେତ୍ରଫଳ ଏଇଟା ଏଠି ଲେଖି ଦେଇଛି ପିଲାମାନେ, ଏଇଟା ABC ର ନୁହେଁ, ଏଇଟା ଅଲରେଡି ତଳର ଥିଲା। ଏଇଟା ଆମର ACD ର କ୍ଷେତ୍ରଫଳ ଏଇଟା ଚାଲିଛି। ତ ମୁଁ ଏଇଟା ଲିଭେଇ ନଥିଲି କଣ ପାଇଁ ନା ତାର ଏଇଟା ଆମେ ଜାଣିବା ପାଇଁ। ABC ତ୍ରିଭୁଜର କ୍ଷେତ୍ରଫଳ 25 ବର୍ଗ ଏକକ, ଏଇଟା ହଉଛି ଆମର କଣ, ଏଇଟା ପ୍ରଥମେ କାଢା ହେଇଥିଲା, ଏଇଟା ତାକୁ ଲିଭେଇକି ଅଲରେଡି ଦୁଇର ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳଟା ଏଇଠି ଆମେ ଏଡ୍ କରିଛୁ। ତ ବର୍ତ୍ତମାନ ଦେଖ, ତାହେଲେ ବର୍ତ୍ତମାନ ଆମେ ତ୍ରିଭୁଜର କ୍ଷେତ୍ରଫଳ ଦୁଇଟିକୁ ମିଶେଇ ଦେଲେ ଆମର ଚତୁର୍ଭୁଜଟିର କ୍ଷେତ୍ରଫଳ ମିଳିଯିବ। ତାହେଲେ ବର୍ତ୍ତମାନ ମୁଁ ଏଇଟା ଲିଭେଇ ଦଉଛି। ତ ଏଇଟା ହେଉଛି ଦ୍ୱିତୀୟ କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ମୁଁ ଏଠି ଲେଖିବି କଣ, ଏଟାକୁ ବି ଲିଭେଇ ଦେଲି ମୁଁ ଅଲରେଡି। ଆମର ABCD ଚତୁର୍ଭୁଜର କ୍ଷେତ୍ରଫଳ ଆମର ବାହାର କରିବାର ଅଛି। ସେଇଠି ସମାନ ମୁଁ ଲେଖୁଛି ଦେଖ, ସେଇଟା ହବ ABC ତ୍ରିଭୁଜ, ଆମେ ଲେଖିବା ତ୍ରିଭୁଜ ABC ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ACD ର କ୍ଷେତ୍ରଫଳ, ଏ ଦୁଇଟାର କ୍ଷେତ୍ରଫଳ ଯୋଗ ହବ। ତ ବର୍ତ୍ତମାନ ଦେଖିବା ABC ର କ୍ଷେତ୍ରଫଳ ଆମର ବାହାରିଛି ଦେଖ, ଏଇଟା ପ୍ରଥମେ ବାହାରିଛି 25 ବର୍ଗ ଏକକ, ତାହେଲେ ଆସିବ କେତେ? 25 ବର୍ଗ ଏକକ ଯୁକ୍ତ ଆସିବ କେତେ? ଦ୍ୱିତୀୟଟାର କ୍ଷେତ୍ରଫଳ ଦେଖ, ଏଇଟା ବାହାରିଛି ACD ର କ୍ଷେତ୍ରଫଳ ଅଲରେଡି 7.5 ବର୍ଗ ଏକକ, ହେଲା 7.5 ମିଶିବ, ବାହାରେ ବର୍ଗ ଏକକ ରହିଯିବ, ବର୍ଗ ଏକକ ଲେଖା ହେବ। ତ ବର୍ତ୍ତମାନ ମିଶେଇଦେବା। ତ ଏଠି 7.5ଟା ମିଶିବ ଯେତେବେଳେ 25 ସାଙ୍ଗରେ, ତ ଏଇଟା ଆସିବ ଆମର 32.5 ମିଶିଯିବ। ଏଇଟା 32.5 ବର୍ଗ ଏକକ, ବର୍ଗ ଏକକ। ଏଇଟା ହେଲା ଆମର ଚତୁର୍ଭୁଜଟିର କ୍ଷେତ୍ରଫଳ। ତେଣୁ ଆମର ଏଇଟା ମାଗିଥିଲା, ତ ଏହାର କ୍ଷେତ୍ରଫଳ କେତେ ଆମର ବାହାରିଗଲା? 32 ବର୍ଗ, ଏଇ 32.5 ବର୍ଗ ଏକକ। ତେଣୁ ଅତଏବ ଆମେ ଲେଖିଦେବା, ଅତଏବ ଚତୁର୍ଭୁଜଟିର କ୍ଷେତ୍ରଫଳ, ଚତୁର୍ଭୁଜଟିର କ୍ଷେତ୍ରଫଳ 32.5 ବର୍ଗ ଏକକ। ଏଇଟା ଆନ୍ସର। ତ ପିଲାମାନେ, ପ୍ରଶ୍ନ ନମ୍ବର 10 ଯୋଉ ଥିଲା, ନିଶ୍ଚିତ ଭାବରେ ଏଇଟା ତମେ ବୁଝିପାରିଥିବ। ତ ଆଗାମୀ ପ୍ରଶ୍ନକୁ ଯିବା, 11 ନମ୍ବରକୁ। ତ 11 ନମ୍ବର ପ୍ରଶ୍ନରେ କ'ଣ କହିଛି ପିଲାମାନେ ଦେଖିବା। ଗୋଟେ ତ୍ରିଭୁଜର ଏ ଶୀର୍ଷବିନ୍ଦୁର ସ୍ଥାନାଙ୍କ 1 1 ଦେଇଛି ଏବଂ ଏ ବି ଏବଂ ଏ ସି ଦୁଇଟା ବାହୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଡି ଗୋଟେ, ତ ଏ ବି ର ମଧ୍ୟବିନ୍ଦୁ ଡି ଏବଂ ଏ ସି ର ମଧ୍ୟବିନ୍ଦୁ ହେଲା ଇ, ତାଙ୍କର ସ୍ଥାନାଙ୍କ ଦେଇଦେଇଛି। ତାପରେ ଆମର ବି ଏବଂ ସି, ତ୍ରିଭୁଜର ବି ଏବଂ ସି ଏଇଟା ଦେଇଦେଇଛି। ତ ବି ଏବଂ ସି ଶୀର୍ଷବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କରିକି ସେଇ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତ ଚାଲ ତାହେଲେ ଆମେ ଯୋଉ ବି ଏବଂ ସି ଯୋଉ ତ୍ରିଭୁଜଟି, ଆମେ ତ୍ରିଭୁଜଟି ଅଙ୍କନ କରିଦେବା। ଦେଖ, ପ୍ରଥମେ କ'ଣ ଦିଆହେଇଛି ଦେଖ, ଏଇଟା ଗୋଟେ ତ୍ରିଭୁଜ ଦିଆହେଇଛି। ତ ଏ ଶୀର୍ଷବିନ୍ଦୁ ଏଇଟା, ଏ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମର 1 1 ଦେଇଦେଇଛି। ତ ସେ ଆଉ ଯୋଉ ଦୁଇଟା ରହିଲା ଶୀର୍ଷବିନ୍ଦୁ, ଗୋଟେ ବି ଏବଂ ଗୋଟେ ସି, ତ ବି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇନାହିଁ। ତ ଏଇଟା x1 x y1 ଟା ଆମର ଏତିକି ହେଲା। ଏଇଟା ଧରାଯାଉ y x2 ଏବଂ y2 ଆମର ବି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ ସେମିତି x3 y3। ହଉ, ଆମେ ଏଇଟା ଧରିବା। ତାହେଲେ ପୁଣି କହିଦେଇଛି ଦେଖ, ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ଡି, ତ ତାର ସ୍ଥାନାଙ୍କ ଦେଇଦେଇଛି ଆମର -1 -2। ସେମିତି ଏ ସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମର ଦେଇଦେଇଛି ଇ, ଯାହାର ସ୍ଥାନାଙ୍କ ହେଉଛି 3 2। ତେଣୁ ବର୍ତ୍ତମାନ ଏଇଠି ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି ଏଇଟା ଆମେ କାଢିବା, ଏଇଟା ଡି ବିନ୍ଦୁ, ଏଇଟା ହେଲା ଇ ବିନ୍ଦୁ। ତ ଆମର ଡି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ତ ଏଠି ଆମେ ଏଟାକୁ ଲିଭେଇ ଦେବା, ଅଲରେଡି ତଳେ ଲେଖିଦେବା, କାହିଁକି ନା ସେଟା ଅଡୁଆ ପରେ ପକେଇବ। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ ଟିକେ ଆମର ଏଇଠି x2 y2 ଏଠି ଲେଖିଦେବା। ଏଇଠି ସେମିତି ସି ବିନ୍ଦୁର ସ୍ଥାନାଙ୍କ ମଧ୍ୟ ଏଠି ଆମେ ତଳକୁ ଟିକେ ଲେଖିଦେବା। ସି ବିନ୍ଦୁର ସ୍ଥାନାଙ୍କ ଆମର ଅଛି x3 y3 ଆମେ ଧରିଲୁ। ତ ଇ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି କେତେ? 3 ଏବଂ 2। ତ ଏଇଭଳିଆ ସ୍ଥାନାଙ୍କ ଗୁଡାକ ଦେଇଛି। ତାହେଲେ ଆମର ବି ବିନ୍ଦୁର ସ୍ଥାନାଙ୍କଟି ବାହାର କରିବାର ଅଛି, ସି ବିନ୍ଦୁର ସ୍ଥାନାଙ୍କଟି ବାହାର କରିବାର ଅଛି, ତାପରେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ଅଛି। ତାହେଲେ ବର୍ତ୍ତମାନ ଆମେ ABC ତ୍ରିଭୁଜର, ABC ତ୍ରିଭୁଜ ABC ର ତମର ଲେଟ୍ କରିବା ଏଠି। ତ ଲେଟ୍ ଲେଖିଦେବା, ଧରାଯାଉ ଲେଖିବା ପିଲାମାନେ, କାହିଁକି ନା ଆମେ ବର୍ତ୍ତମାନ ସେଠି ଆମେ ଧରିଛୁ ଅଲରେଡି। ତ ଏଠି ଆମେ କରିବା ଲେଟ୍ ବି ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ ସମାନ ହବ କେତେ ନା x2 y2 ଓ ସି ବିନ୍ଦୁର ସ୍ଥାନାଙ୍କ ହଉ ଆମର x3 y3। ଏତିକି ହେଲେ ବର୍ତ୍ତମାନ ଏ ବି ର ମଧ୍ୟବିନ୍ଦୁର x ସ୍ଥାନାଙ୍କଟି କେମିତି ବାହାର କରିବା? X ସ୍ଥାନାଙ୍କ ତ ଏ ବି ଯୋଉ ଦେଇ ଦେଇଛି, ତାର ମଧ୍ୟବିନ୍ଦୁ ଡି ବିନ୍ଦୁ, ଏ ବି ର ମଧ୍ୟବିନ୍ଦୁ ଡି ବିନ୍ଦୁ। ତ ଡି ବିନ୍ଦୁର ସ୍ଥାନାଙ୍କ ଗୁଡାକ ଦେଇ ଦେଇଛି କେତେ? ଡି ବିନ୍ଦୁର ସ୍ଥାନାଙ୍କ ଏଇଟା ହଉଛି -1 -2, ଏଇଟା ଦେଇ ଦେଇଛି ଡି ବିନ୍ଦୁର ସ୍ଥାନାଙ୍କ। ତାହେଲେ ଡି ବିନ୍ଦୁର ପ୍ରଥମ ସ୍ଥାନାଙ୍କଟି ଯୋଉ -1 ଦିଆହେଇଛି, ସେଟା x ସ୍ଥାନାଙ୍କଟି। ତେଣୁ ଏ ବି ର x ସ୍ଥାନାଙ୍କ, ମଧ୍ୟବିନ୍ଦୁ ଡି ର x ସ୍ଥାନାଙ୍କ ସମାନ ଆସିବ କେତେ ନା x1 plus ହଉଛି x2 by 2। That implies that ବର୍ତ୍ତମାନ ଆମର x ସ୍ଥାନାଙ୍କଟା ତାର କେତେ ଦିଆହେଇଛି ଦେଖ, ଡି ବିନ୍ଦୁର x ସ୍ଥାନାଙ୍କ ହଉଛି -1 ଇକ୍ୱାଲ ଟୁ ଆସିବ x1 plus x2। ତାହେଲେ x1 କହିଲେ କ'ଣ ବୁଝିବା ଆମେ? ଏ ବି ର ଦେଖ, x1 କହିଲେ 1 ପ୍ଲସ୍ ହଉଛି x2, ତାର x2 ହିଁ ରହିଛି, ବାଇ ହେଲା 2। ତ that implies that ବର୍ତ୍ତମାନ କ'ଣ କରିବା ଦେଖ, ଏଇଟା ଏପଟେ ବଜ୍ର ଗୁଣନ ହେଲେ 1 ପ୍ଲସ୍ x2 ଗୋଟେ ପଟେ ରହିବ। ତ ସେଇଟା ଆମର ଯୋଉଟା ବାହାରିବାର ଅଛି, ସେଟା ବାଁ ପଟେ ଲେଖା ହବ। 1 plus x2 equal to minus 1 into 2 ହେଲେ କେତେ ବାହାରିବ? -2। ତ that implies that ବର୍ତ୍ତମାନ x2 equal to କେତେ ବାହାରିବ? -2 ଏପଟେ ଅଛି, ପ୍ଲସ୍ 1 ଟା ସେପଟେ ଗଲେ -1 ଆସିବ, ଯୋଉଟା କି -3 ଆସିଲା x2 ର ଭ୍ୟାଲୁ। ସେଇଭଳି ଆମର AB ର y ସ୍ଥାନାଙ୍କକୁ ନେଲେ ହେଉଛି y2 Bai ହେଲା 2। ତ ବର୍ତ୍ତମାନ ଏ ବି ରେ, ଏ ରେ କେତେ ଅଛି y ଦେଖ, ଏ ରେ ଆମର y କେତେ ଅଛି ଦେଖ, 1। ତାହେଲେ ଏଠି ଆମର ଏ ବି ର y ସ୍ଥାନାଙ୍କଟି କେମିତି ଦିଆହେଇଛି? Y ସ୍ଥାନାଙ୍କଟି କହିଲେ ଆମର ଏ ବି ର d ବିନ୍ଦୁରେ ଯୋଉ ଅଛି ସ୍ଥାନାଙ୍କ କେତେ? -2। ତାହେଲେ y ସ୍ଥାନାଙ୍କଟି -2 ଇକ୍ୱାଲ ଟୁ ହବ y1। y1 କେତେ ଅଛି ଦେଖ, ଏ ରେ y1 ହେଉଛି ଆମର 1 ପ୍ଲସ୍ y2, ତ y2 ହିଁ ଅଛି, ବାଇ ହେଲା 2। ତ that implies ବର୍ତ୍ତମାନ କ'ଣ କରିବା? ଏଇଟା ଏପଟେ ଗୁଣନ ହବ, 1 ପ୍ଲସ୍ y2 ଗୋଟେ ପଟେ ରହିବ। ତେଣୁ 1 ପ୍ଲସ୍ y2 ଏପଟେ ଲେଖିଦେଲି, ତ -2 ଇଣ୍ଟୁ 2 ହେଲେ -4 ଏପଟେ ଲେଖିଦେଲି। ତ y2 equal to କେତେ ଲେଖିବି ଦେଖ, -4, ଏଇ 1ଟା ସେପଟେ ଗଲେ -1 ସମାନ ହେବ -5। ତାହେଲେ ଆମର ବି ବିନ୍ଦୁର ସ୍ଥାନାଙ୍କଟି ଆମେ ପାଇଗଲୁ। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ ଚାଲ ଏଠି ଆମେ ମିଳିଗଲା ଆମର। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ ଆମର ଆସିଗଲା। ବି ବିନ୍ଦୁର ସ୍ଥାନାଙ୍କ ଯୋଉ ଆମର x2 y2 ଥିଲା, ତାର ମୂଲ୍ୟ ସମାନ ଆସିଗଲା କେତେ ଦେଖ, ଆମର x2 ରେ ଏଇଟା -3, y2 ହେଲା -5। ତାହେଲେ -3 ଏବଂ -5 ଏଗୁଡ଼ାକ ଆସିଲା ବି ବିନ୍ଦୁର ସ୍ଥାନାଙ୍କ। ସେହିପରି ଆମେ AC, ସେହିପରି AC ର x ସ୍ଥାନାଙ୍କ ମାନେ ମଧ୍ୟବିନ୍ଦୁ ଯୋଉ E ର x ସ୍ଥାନାଙ୍କ, AC ର x ସ୍ଥାନାଙ୍କ, AC କହିଲେ କ'ଣ x, AC ର ମଧ୍ୟବିନ୍ଦୁ ଲେଖିଦେଲେ ଭଲ ହବ। ମଧ୍ୟବିନ୍ଦୁ ଯିଏ ଅଛି, କିଏ ଅଛି? E। ମଧ୍ୟବିନ୍ଦୁ E ବି ଏଠି ମେନସନ କରିହବ। E ର x ସ୍ଥାନାଙ୍କ ସମାନ ଏଠି ମଧ୍ୟ ତମେ AB ର x ସ୍ଥାନାଙ୍କ କହୁଛି, AB ର x ସ୍ଥାନାଙ୍କ, y ସ୍ଥାନାଙ୍କ, AB ର ମଧ୍ୟବିନ୍ଦୁ ଏଠି ଲେଖିବା ଭଲ ହବ। AB ର ମଧ୍ୟବିନ୍ଦୁ y ର ମଧ୍ୟବିନ୍ଦୁର y ସ୍ଥାନାଙ୍କ, ଏଠି ମଧ୍ୟ ମଧ୍ୟବିନ୍ଦୁ ଏଠି ବି ମେନସନ କରିଦେଲେ ହବ। ମଧ୍ୟବିନ୍ଦୁ କିଏ? AB ର ମଧ୍ୟବିନ୍ଦୁ D ର x ସ୍ଥାନାଙ୍କ, ଏଇଟା ମଧ୍ୟ AB ର ମଧ୍ୟବିନ୍ଦୁ। ତ AB ର ମଧ୍ୟବିନ୍ଦୁ D ର y ସ୍ଥାନାଙ୍କଟା ଆମର ବାହାରିବ। ତ ଏଇଟା ସେମିତି ବି ତମର AC ର ଯୋଉ ମଧ୍ୟବିନ୍ଦୁ E ର x ସ୍ଥାନାଙ୍କଟି ବାହାରିବା ପାଇଁ କ'ଣ ହବ? x1 plus ହଉଛି x2 Bai ହେଲା 2। ତ that implies ବର୍ତ୍ତମାନ କେତେ ପଡ଼ିବ ଦେଖ, ତାହେଲେ AC ର ମଧ୍ୟବିନ୍ଦୁର x ସ୍ଥାନାଙ୍କଟି କେତେ ଅଛି ଆମର? 3 ଅଛି। 3 ଇକ୍ୱାଲ ଟୁ ତାର ସେମିତି x1 ଏବଂ x2। x1 ରେ କେତେ ଅଛି? 1 ପ୍ଲସ୍ x2 କହିଲେ କ'ଣ ଅଛି ସେଠି? x3 ହିଁ ଅଛି, ବାଇ ହେଲା 2। ତ that implies ବର୍ତ୍ତମାନ କେତେ କରିବା? ତାହେଲେ 1 ପ୍ଲସ୍ ହଉଛି x3 equal to ଆସିବ 3 ଦୁଣେ ହେଲା 6। ତ ବର୍ତ୍ତମାନ ଆମର x3 equal to କେତେ ବାହାରିବ ନା 6 ଏଠି ଅଛି, ଏଇଟା -1 ଏ ପ୍ଲସ୍ 1 ସେପଟେ ଗଲେ -1 ଆସିବ, ଯୋଉଟା କି 5 ଆସିବ। ତାହେଲେ ଆମର x3 ୟାର ମିଳିଗଲା। ତ ଅତଏବ ସେମିତି AC ର ମଧ୍ୟବିନ୍ଦୁ E ର ସେମିତି y ସ୍ଥାନାଙ୍କ ପାଇଁ ଆମର ସୂତ୍ରଟି ପକେଇବା। ସମାନ ହେବ କେତେ? y1 plus ହଉଛି y2 divide Bai 2। ଏଗୁଡ଼ାକ ପିଲାମାନେ ଆଗରୁ ଆମେ କରିଛୁ, ତ ଖାଲି ଟିକେ ମନେ ପକେଇକି ତାକୁ ଲେଖିବାର ଅଛି। AC ର ମଧ୍ୟବିନ୍ଦୁ E ର y ସ୍ଥାନାଙ୍କଟି କେତେ ଅଛି ଦେଖ, 3 2 ଅଛି। Y ସ୍ଥାନାଙ୍କ 2 ଇକ୍ୱାଲ ଟୁ ଅଛି y1 କହିଲେ କେତେ ବୁଝିବ? 1 ପ୍ଲସ୍ y2 କେତେ? y2 ଜାଗାରେ y3 ଅଛି, y3 Bai ହେଲା 2। ତ ଏଠି ଆସିବ କେତେ ନା 1 ପ୍ଲସ୍ ହଉଛି y3 equal to ଆସିଲା 4। ତ that means y3 equal to ଆସିବ କେତେ ନା 4 minus 1 equal to 3। ତାହେଲେ ଆମେ ଏଠି C ବିନ୍ଦୁର ସ୍ଥାନାଙ୍କ ପାଇଗଲୁ। ଆମର ସ୍ଥାନାଙ୍କ କେତେ ମିଳିଲା C ବିନ୍ଦୁର? ସମାନ ଦେଇକି ଲେଖିବା ଆମର 5 ଏବଂ 3। ଏଟା ହେଲା C ବିନ୍ଦୁର ସ୍ଥାନାଙ୍କ। ସିଏ କହିଥିଲା B ଏବଂ C ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିକି ତ୍ରିଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଆମେ B ବିନ୍ଦୁର ଏବଂ C ବିନ୍ଦୁର ସ୍ଥାନାଙ୍କ ଏଇଟା ହବ। ଆମର B ବିନ୍ଦୁର ସ୍ଥାନାଙ୍କ ଏଠି ମିଳିଛି, ଏଠି C ବିନ୍ଦୁର ସ୍ଥାନାଙ୍କ ଏଇଟା ମିଳିଛି। ତାହେଲେ ବର୍ତ୍ତମାନ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲୁ। ଏ ବିନ୍ଦୁର ଆଗରୁ ଦତ୍ତ ଥିଲା, ଆମେ ବର୍ତ୍ତମାନ B ଏବଂ C ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ପାଇଗଲୁ। ବର୍ତ୍ତମାନ ତ୍ରିଭୁଜଟିର କ୍ଷେତ୍ରଫଳ କାଢିବା। ତ ପିଲାମାନେ, ମୁଁ ଏଠି ବର୍ତ୍ତମାନ ଲିଭେଇ ଦଉଛି। ତ ବର୍ତ୍ତମାନ ଆମେ ABC ତ୍ରିଭୁଜର ଯୋଉ ଶୀର୍ଷ ବିନ୍ଦୁ ଗୁଡାକ ଏଠୁ ଉଠେଇବା। ତ ଏ ବିନ୍ଦୁର ସ୍ଥାନାଙ୍କ ହଉଛି 1 1। ସେମିତି ବି ବିନ୍ଦୁର ସ୍ଥାନାଙ୍କ ଆମେ ଯୋଉ ବାହାର କରିଛୁ ଦେଖ, ବି ବିନ୍ଦୁର ସ୍ଥାନାଙ୍କ ହଉଛି -3 -5। ସେମିତି ସି ବିନ୍ଦୁର ସ୍ଥାନାଙ୍କଟି ଆମର ବାହାରିଲା କେତେ? 5 3 5 3। ତ ଏତକ ମିଳିଛି।
ତାହେଲେ ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ଆମେ ସୂତ୍ର ପକେଇବା କ'ଣ? 1 by 2 modulus of x1 into y2 minus ହେଉଛି y3 plus ହେଉଛି x2 into y3 minus ହେଉଛି y1 plus x3 into y1 minus ହେଉଛି y2, ୟାର ମଡୁଲାସ। ଏଇଟା ବର୍ତ୍ତମାନ ଏଠି ପକେଇବା 1 by 2। ତ ମଡୁଲାସ of x1, x1 ଦେଖ କେଇଠି, ଏଇଟା 1 into y2, y2 ହେଲେ -5, ସେଥିରୁ ମାଇନସ୍ ହେବ y3 କହିଲେ 3, ପ୍ଲସ୍ ଆସିବ x2, x2 ଦେଖ କେତେ ଅଛି, -3, -3 ଇଣ୍ଟୁ ହେଲା y3 minus y1, y3 କେତେ ଅଛି ଦେଖ, 3 ମାଇନସ୍ ହେଉଛି y1 equal to 1, plus ଏମିତି x3, x3 କହିଲେ କେତେ ନା 5 ଇଣ୍ଟୁ y1 କହିଲେ 1 ମାଇନସ୍ y2 କହିଲେ କେତେ ନା y2 ହେଲା -5। ତ 1 ରୁ -5 ଟା ପୁଣି ମାଇନସ୍ ହେଲେ ପ୍ଲସ୍ 5 ହେଇଯିବ। ଏଇଟା ଆସିଲା ତାର। ତ 1 by 2 ମଡୁଲାସ ଦେଖ, ତେଣୁ 1 ଏଟା -5 ମାଇନସ୍ 3 ହେଲେ କେତେ ହବ? ତ ସେଟା ଆସିଯିବ -8। ତ ବର୍ତ୍ତମାନ 1 ଇଣ୍ଟୁ -8 ପ୍ଲସ୍ ଏଠି -3 ଇଣ୍ଟୁ କେତେ ଆସୁଛି ଦେଖ, 3 ମାଇନସ୍ 1 ହେଲେ 2, ଏଇଟା ପ୍ଲସ୍ ହେଉଛି 5 ଇଣ୍ଟୁ ଆମର କେତେ, 1 ପ୍ଲସ୍ 5 ହେଲା 6। ଏଇଟା ଆସିଲା ମଡୁଲାସ ରହିଲା ସମାନ 1 ବାଇ 2। ବର୍ତ୍ତମାନ ଆମର ମଡୁଲାସ କେତେ? ପ୍ଲସ୍ ମାଇନସ୍ ଗୁଣନ ହେଇଛି, ମାଇନସ୍ ହବ, 1 ଇଣ୍ଟୁ 8 ହେଲା 8। ଏଠି ମାଇନସ୍ ଇଣ୍ଟୁ ପ୍ଲସ୍ ର ଫଳଟା ହବ ମାଇନସ୍ ବାହାରିବ। ତେଣୁ 3 ଗୁଣେ 6, ମାଇନସ୍ 6ଟା ପ୍ଲସ୍ କଲେ ମାଇନସ୍ 6 ହିଁ ଲେଖା ହବ, ପ୍ଲସ୍ 5 ଆସିଲା 30। ତ ୟାର ମଡୁଲାସ ରହିଲା। ତ ବର୍ତ୍ତମାନ ପିଲାମାନେ, ଏଇଟାକୁ ମୁଁ ଲିଭେଇ ଦଉଛି ଅଲରେଡି। ତ ବର୍ତ୍ତମାନ ଏଠି 1 ବାଇ 2 ମଡୁଲାସ ଅଫ ଏଠି ଦେଖିବା, ଏଠି ପଜିଟିଭଟା ଅଛି 30, ତ ନେଗେଟିଭ -8 ମାଇନସ୍ 6 ହେଲେ କେତେ ହବ? ନେଗେଟିଭ ର ଅଲରେଡି ମିଶିଯିବ, 8 6 ଆସିଯାଉଛି 14। ତ ତାର ମଡୁଲାସ ଆସୁଛି। ତ ବର୍ତ୍ତମାନ 1 ବାଇ 2 ଏଠି ଆସିବ, 30 ରୁ 14 ଗଲେ ଆମର ଆସିବ 16। ତ ବର୍ତ୍ତମାନ ଆସୁଛି 1 ବାଇ 2, ଏଠି 16 ର ମଡୁଲାସ ଆସିଲେ କେତେ ବାହାରିବ? 16 ବାହାରିବ, ଇଣ୍ଟୁ ହେଲା 16। ତ ତାକୁ ଲଘିଷ୍ଠ କରିଦେଲେ 8 ବାହାରିବ। ତ ବର୍ତ୍ତମାନ 8 ବର୍ଗ ଏକକ। ଏଇଟା ଆସିଲା ତ୍ରିଭୁଜଟିର କ୍ଷେତ୍ରଫଳ। ତ ସେ ମାଗିଥିଲା କ'ଣ? ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର ଏବଂ ବି ଶୀର୍ଷବିନ୍ଦୁ ସି ଶୀର୍ଷବିନ୍ଦୁର ସ୍ଥାନାଙ୍କ ମଧ୍ୟ ନିର୍ଣ୍ଣୟ କର। ତାହେଲେ ଏଇଠି ଆମେ ଲେଖିବା, ଅତଏବ ବି ଶୀର୍ଷବିନ୍ଦୁର ସ୍ଥାନାଙ୍କ, ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମର କେତେ ବାହାରିଛି ଦେଖ, -3 -5, -3 -5 ଓ ସି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମର ବାହାରିଛି ଦେଖ 5 3 5 3 ଓ ତ୍ରିଭୁଜ ABC ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ ଆମର 8 ବର୍ଗ ଏକକ। ଇଏ ହେଲା ଆନ୍ସର। ତ ପିଲାମାନେ, ନିଶ୍ଚିତ ଭାବରେ 11 ନମ୍ବର ପ୍ରଶ୍ନଟି ମଧ୍ୟ ବୁଝିପାରିଥିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ପିଲାମାନେ, ଯଦି ଭିଡ଼ିଓଟି ଦେଖି ସାରିଲା ପରେ ପସନ୍ଦ ଲାଗୁଛି, ତ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବାକୁ ଭୁଲିବ ନାହିଁ ଏବଂ ମୋର ପ୍ରତିଟି ଭିଡ଼ିଓ ଦେଖିବାକୁ ଚାହିଁଲେ ତମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୋଟିଫିକେସନରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସିଲାବସ୍ ଅନୁସାରେ ଯାହା ବି ଆସୁଛି, ତମମାନଙ୍କ ପାଖରେ ନୋଟିଫିକେସନରେ ପହଞ୍ଚିଯିବ ଏବଂ ତମମାନେ ଦେଖିବାର ସୁଯୋଗ ପାଇପାରିବ। ତ ପିଲାମାନେ, ରହୁଛି, thank you.